ସୁପରଷ୍ଟାର ଅନୁଭବଙ୍କୁ ପ୍ରପୋଜ କଲେ ରାନୀପଣ୍ଡା। ଅନୁଭବ ମଧ୍ୟ କହିଲେ ସେ ସ୍ତ୍ରୀ ହେବା ପାଇଁ ହେଉଛନ୍ତି ପ୍ରକୃତ ଯୋଗ୍ୟ, ଯିଏକି ସେ ମଧ୍ୟ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ସେ ମଧ୍ୟ ଜଣେ ପ୍ରକୃତ ବା ଟ୍ରୁଲି ୱାଇଫ୍ ହେବା ପାଇଁ ଯୋଗ୍ୟ ଅଟନ୍ତି। ହଁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଅନୁଭବ ମହାନ୍ତି ମଧ୍ୟ ରାନୀ ପଣ୍ଡାକୁ ପ୍ରଶଂସା କରିଛନ୍ତି ଏବଂ ରାନୀ ପଣ୍ଡାକୁ ପ୍ରଶଂସା କଲା ପରେ ରାନୀପଣ୍ଡା ମଧ୍ୟ କହିଛନ୍ତି, ଲଭ୍ you ଧନ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି ସୋସିଆଲ ମିଡ଼ିଆରେ ରାନୀପଣ୍ଡା ଅନୁଭବ ଏବଂ ରାନୀ ପଣ୍ଡାଙ୍କ ଫଟୋ ଯୋଡ଼ି ପୋଷ୍ଟ କରିଛନ୍ତି ଏବଂ ଅନୁଭବକୁ ଏଠାରେ ସେ ଖୋଲମ ଖୋଲା ପ୍ରପୋଜ କରିଛନ୍ତି ଯେ ମୁଁ ତୁମକୁ ଭଲ ପାଏ ଏବଂ ବାହାଘର ହେବା ପାଇଁ ଚାହେଁ। ସେଥିପାଇଁ ତ ସେ ସୋସିଆଲ ମିଡ଼ିଆରେ ନିଜ ଫଟୋ ଏବଂ ଅନୁଭବଙ୍କ ଫଟୋ ଯୋଡ଼ିକି ପୋଷ୍ଟ କରିଛନ୍ତି। ତେବେ ଏ ନେଇ ନିକଟରେ ମଧ୍ୟ ଅନୁଭବଙ୍କର ଜନ୍ମଦିନ ଥିଲା। ତେବେ ସେହି ଜନ୍ମଦିନରେ ମଧ୍ୟ ରାନୀପଣ୍ଡା ଅନୁଭବକୁ ବାହାଘର ହେବେ ବୋଲି ଖୁଲମ ଖୋଲା କହିଥିଲେ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ଏ ହେ, ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କୁ ଡାକିବି ସଦା ସର୍ବଦା ସେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି, ଯେଉଁଦିନ ତୁମର ଡିଭୋର୍ସ ହେବ ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍।
ତେବେ ଏହି ଭିଡ଼ିଓରୁ ହିଁ ଜଣାପଡ଼ୁଛି ଅଭିନେତ୍ରୀ ରାନୀପଣ୍ଡା ଅନୁଭବ ମହାନ୍ତିଙ୍କୁ ବାହାଘର ହେବା ପାଇଁ ଚାହୁଁଛନ୍ତି। ତେବେ ଏହା ମଜାରେ କୁହନ୍ତି କିମ୍ବା ସିରିୟସରେ କୁହନ୍ତି, କିନ୍ତୁ ଏହି କଥାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେ ଜଣେ ଯୋଗ୍ୟ ୱାଇଫ୍ ହେଇପାରିବେ ବୋଲି ଅନୁଭବ ମହାନ୍ତି ମଧ୍ୟ ରାନୀ ପଣ୍ଡାକୁ କହିଛନ୍ତି। ତେବେ ଆଗକୁ ହିଁ ଜଣାପଡ଼ିବ ଅନୁଭବ ମହାନ୍ତି ଏବଂ ରାନୀ ପଣ୍ଡାଙ୍କର କଥାବାର୍ତ୍ତା କେ ପର୍ଯ୍ୟନ୍ତ ଯାଉଛି। ତ ଏହା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ରାନୀପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ like, share and subscribe. Thank you.